ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍ ଅନୁଶୀଳନୀ 1C। ତାହେଲେ ଏଇ ଏକ୍ଜାମ୍ପଲ୍ ଭଲ ଭାବରେ ବୁଝନ୍ତୁ, ଯାହାଦ୍ୱାରା କି ଆପଣ ଭଲସେ ବୁଝିପାରିବେ। ତାହେଲେ ଏକ୍ଜାମ୍ପଲ୍ 11, 12, 13, ଏକ୍ଜାମ୍ପଲ୍ 11, 12, 13 ଆମେ ଶେଷ କରିଦେଇଛେ। ଆଜି କରିବା ଏକ୍ଜାମ୍ପଲ୍ 14। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ସାଙ୍ଗସାଥିମାନଙ୍କୁ ଯେଉଁ କ୍ଲାସ୍ ମୁଁ କରୁଛି ସେ ଦେଖିଲେ ସେ ସେଗୁଡ଼ା ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପରୀକ୍ଷାରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ନମ୍ବର 14, ଭେରି ଇମ୍ପୋର୍ଟାଣ୍ଟ, ମନେ ଦେଖିବେ। କ୍ୱେଶ୍ଚିନ୍ ଦେଲା, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନେ ଶେଷ କରିବ? ତାହେଲେ ସିଏ କ'ଣ ଦେଲା? ଯେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ସାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ତାହେଲେ କ'ଣ ଦେଖିବା, କୋଶ୍ଚିନ୍ଟି ଆନ୍ସର କରିବା। ତାହେଲେ ଆନ୍ସର କ'ଣ ଦେଖିବା। ଲେଟ୍ ଜଣେ ପୁରୁଷ ସେହି କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରିବ। ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ ୱାଇ ଦିନରେ ଶେଷ କରିବ। ତାହେଲେ ଜଣେ ପୁରୁଷ ଏକ ଦିନରେ କରିବ କାର୍ଯ୍ୟର 1/x ଅଂଶ। ସେମିତି ଜଣେ ସ୍ତ୍ରୀ ଲୋକ ଏକ ଦିନରେ କରିବ କାର୍ଯ୍ୟର 1/y ଅଂଶ।
ତାହେଲେ 8 ଜଣ ପୁରୁଷ, ପ୍ରଶ୍ନାନୁସାରେ 8 ଜଣ ପୁରୁଷ, 12 ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 10 ଦିନ ଲାଗେ, ତାହେଲେ ଏକ ଦିନ କରିବ 1/10। ଏକ୍ଜାମ୍ପଲ୍ 1। ତାହେଲେ ଇଏ 12, 8 ଜଣ ପୁରୁଷ ଅର୍ଥାତ୍ ଏକ ଦିନ କରିବେ 1/x, ତାହେଲେ 8/x। ତାହେଲେ 12 ଜଣ ସ୍ତ୍ରୀ ଲୋକ 12/y, 10 ଦିନ ଲାଗୁଛି, ତାହେଲେ ଦିନକରେ କରିବେ 1/10 ଅଂଶ। ସେ ପୁନଶ୍ଚ ପ୍ରଶ୍ନାନୁସାରେ 6 ଜଣ ପୁରୁଷ, 8 ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 14 ଦିନେ ଶେଷ କରନ୍ତି। ଇକ୍ୱେସନ୍ 2, 14 ଦିନେ ଶେଷ କରନ୍ତି। ତାହେଲେ ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ କେତେ ଦିନରେ ସାରିବେ ଆମେ ଦେଖିବା। ତାହେଲେ ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ କେତେ ଦିନରେ ସାରିବେ ଦେଖିବା। ତାହେଲେ ଆମେ ଇକ୍ୱେସନ୍ 1ରେ ଆଣିବା କେତେ? 2 ଗୁଣ 24 କରିଦେବା। ଇକ୍ୱେସନ୍ 2ରେ 3 ଗୁଣ ଦେବା। ତାହେଲେ 2 ଅଷ୍ଟା 16, 12 ଦୁନେ 24, 2/10। ଏଇଟା କେତେ ହବ? 318, 3 ଅଷ୍ଟା 24, 3/14। ତାହେଲେ ଏଇଟା ବିୟୋଗ କରାହେବ। ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ 24 ବାଇ 24 କଟିଯିବ। ତାହେଲେ 16ରୁ 18 କେତେ ହେବ? -2/x। ତାହେଲେ ଏଇଟା 2/10, ଏଇଟା ହେଲା 3/14। ତାହେଲେ ଲସାଗୁ ନେବା, -2/x ଲସାଗୁ 14 ଆଉ 10, 14 ପଞ୍ଚା 70। ତାହେଲେ 70 ଲସାଗୁ। ତାହେଲେ 10ରେ 70 ହେଲେ 7, 7 ଦୁନେ 14। ସେମିତି 14 55 5 3 15। ତାହେଲେ -2x -1/70। ତାହେଲେ ମାଇନସ୍ ମାଇନସ୍ କଟିଗଲେ ଏକ୍ସ 2 ଇଣ୍ଟୁ 70। ତାହେଲେ 70 ଦୁନେ କେତେ? 140। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ନା 140। ତାହେଲେ ଆମକୁ ୱାଇର ମୂଲ୍ୟ ଦରକାର। ତାହେଲେ 8/x plus 12/y is equal to 1/10। X ଜାଗାରେ ପକେଇଦେବା 140 plus 12/y 1/10। ତାହେଲେ 12/y 1/10 minus 8/140। ତାହେଲେ ଲସାଗୁ ହେବ କେତେ? 140। 10 ହେଲେ 14, ଇଏ ହେବ 8। ତାହେଲେ 12/y, 14ରୁ 8 ହେଲେ 6/140। ତାହେଲେ 6y is equal to 12 into 140। ତାହେଲେ y is equal to 12 into 140 by 6। ତାହେଲେ 6 ଦୁନେ 12, 280 ଦିନ। ତାହେଲେ ଅତଏବ ଜଣେ ସ୍ତ୍ରୀ ଲୋକକୁ 280 ଦିନ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଲାଗିବ। ତାହେଲେ ଆମକୁ ଦେଲା ଯେ ଜଣେ ସ୍ତ୍ରୀ ଲୋକକୁ 280 ଦିନ କାର୍ଯ୍ୟ କରିବାକୁ କ'ଣ ସମୟ ଲାଗିବ ବାହାର କଲେ।
ତାହେଲେ ଦେଲା କୋଶ୍ଚିନ୍ କ'ଣ ଦେଲା ନା, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ଜଣେ ପୁରୁଷ 8 ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। ତାମାନେ ଆମକୁ ପଚାରିଛି ଜଣେ ସ୍ତ୍ରୀ ଲୋକ ତାକୁ କେତେ ଦିନରେ ସାରିବ। ତାହେଲେ ମନେକର ଜଣେ ପୁରୁଷ ଏକ୍ସ ଦିନରେ କାର୍ଯ୍ୟଟିକୁ ଶେଷ କରିବ, ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ କାର୍ଯ୍ୟଟିକୁ ଶେଷ କରିବ। ତାହେଲେ ଜଣେ ପୁରୁଷ ଏକ ଦିନ କରିବ 1/x ଅଂଶ, ସେ ଜଣେ ସ୍ତ୍ରୀ ଲୋକ ଏକ ଦିନ କରିବ 1/y ଅଂଶ। ତାହେଲେ ଜଣେ ପୁରୁଷ ଏକ ଦିନେ ଓ ଜଣେ ସ୍ତ୍ରୀ ଲୋକ ଏକ ଦିନେ ମିଶିକି କଲେ 1/x plus 1/y। ତାହେଲେ ତାକୁ ଲାଗୁଛି ମିଶିକି 10 ଦିନ। ତାହେଲେ ଏକ ଦିନ କରିବେ ମାନେ 8 ଜଣ ଦେଇଥିଲା, 8 into 1/x plus 12 into 1/y। ତାହେଲେ ସେଟା କେତେ ହେଲା? 1/10। ସେମିତି ପୁନଶ୍ଚ ପ୍ରଶ୍ନ ଅନୁସାରେ 6/x plus 8/y ହେଲେ 1/14, ଇକ୍ୱେସନ୍ 2। ତାହେଲେ ଆମେ ୟାକୁ ସଲ୍ଭ କଲେ 12 ଦୁନେ 24, 8 ତିରି 24। ତେଣୁ ଇକ୍ୱେସନ୍ 1ରେ 2 ଗୁଣିବା, ଇକ୍ୱେସନ୍ 2ରେ 3 ଗୁଣିବା। ତାହେଲେ ଗୁଣିଦେଲେ 2 ଅଷ୍ଟା 16, 12 ଦୁନେ 24, 2 କେ 2, 318, 3 ଅଷ୍ଟା 24, 3 କେ 3। ଆକୁ ଯଦି ଆମେ କାଟିଦେବା, ତାହେଲେ 16ରୁ 8 ହେଲେ -2/x ହେଇଯିବ। ତାହେଲେ ଏଇଟା ହେଇଯିବ 2/10 ମାଇନସ୍ 3/14। ତାମାନେ ଲସ୍ ନେଇଗଲେ କେତେ ହେବ? 14 10ର ଲସ୍ ହେଇଗଲା 70। 70ରେ ଆମେ ଯଦି 10 ହରିବା 7, 7 ଦୁନେ 14, 14ରୁ 15 ହେଲେ -1/70। ତାହେଲେ ଏକ୍ସ is equal to 240। ତାହେଲେ 8/x plus 12/y ହେଲା 1/10। ତାହେଲେ ଏକ୍ସ 140 ଲେଖିଲେ, ଏଇଟା ପ୍ଲସ୍ ଏକରୁ ଗଲେ ମାଇନସ୍ 10 ଆଉ 140ର ଲସ୍ ଆଉ କେତେ ହେଲା? 140। 140ରେ 10 ହେଲେ ହେବ 14, ସେଠୁ 140ରେ 1, ତାହେଲେ 8 କେ 8, 14ରୁ 8 ହେଲେ କେତେ ହେବ? 6। 6 ୱାଇ ହେଲା 12 ଗୁଣନ 140। ତାହେଲେ -2/x ହେଲା 14 ମାଇନସ୍ 15/70। ତାହେଲେ -2/x minus 1/70 ଗୁଣିଦେଲେ ଆମେ ଏକ୍ସ ହେଲା 140। ଏକ୍ସ ମୂଲ୍ୟ ଯଦି 8 ବାରେ ପକେଇଲେ ଏଇଟା ହେଲା 140, ପ୍ଲସ୍ ସେ ଗଲେ ମାଇନସ୍ ହେବ। ଲସ୍ ନେଲେ 10 ଆଉ 140 ଲସ୍ ହେଇଗଲା 140। ତେଣୁ ଇଏ ହେଲା 14 ମାଇନସ୍ 8 କ'ଣ ଗୁଣିଲେ ୱାଇର ମୂଲ୍ୟ ହେଲା 280 ଦିନ। ତାହେଲେ ଜଣେ ସ୍ତ୍ରୀ ଲୋକକୁ 280 ଦିନ ଲାଗୁଛି। ଯଦି କହିଥାନ୍ତେ ଜଣେ ପୁରୁଷକୁ କେତେ ଦିନ ଲାଗୁଛି ନା 140 ଦିନ, 140 ଦିନ। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 14ର ଆନ୍ସର। ଆପଣ ଏମିତି ମୋ ସହ ଯୋଡ଼ି ଥାନ୍ତୁ। ଯଦି କୋଉଠି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣ ସବୁ ନୋଟ୍ ଫୋଟ୍ କରି ରଖନ୍ତୁ ଖାତାରେ ଏବେଠୁ ଫାଷ୍ଟରୁ, ତେଣୁ ଆପଣଙ୍କୁ ସୁବିଧା ହେବ ପରୀକ୍ଷା ପାଇଁ। ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର। ଆପଣ ଭିଡ଼ିଓରୁ ଲାଇକ୍, ସେୟାର କରୁଥିବେ, କମେଣ୍ଟ ଦେଉଥିବେ, ମୋତେ ଭାରି ଖୁସି ଲାଗିବ। ଏମିତି ଆପଣ ଜାରି ରଖିଥାନ୍ତୁ।